ଦେଖ ପିଲାମାନେ, ପୂର୍ବ କ୍ଲାସ୍ରେ ଆମେ ପାଠ ନମ୍ବର 13 ଭଗ୍ନ ସଂଖ୍ୟାରେ ସାନ ବଡ଼ ଚିହ୍ନିବା, ସେ କ୍ଲାସ୍ଟି ଭଲ ଭାବରେ କରିଥିଲେ। ତ ସେ କନସେପ୍ଟ କ୍ଲାସ୍ଟି ପ୍ରଥମେ ଦେଖିଦିଅ, ତାପରେ ଏ ଅଭ୍ୟାସ କାର୍ଯ୍ୟ ଯେଉଁ ପ୍ରଶ୍ନ ଗୁଡ଼ିକ ଅଛି ଆକୁ ଆସି ଦେଖିବ। ତ ଦେଖ, ଅଭ୍ୟାସ କାର୍ଯ୍ୟର 1 ନମ୍ବରରେ କ'ଣ କହୁଛି? 1 ନମ୍ବର କ କହୁଛି, ହରକୁ 7 ନେଇ ଯେତେ ଗୁଡ଼ିଏ ପ୍ରକୃତ ଭଗ୍ନ ସଂଖ୍ୟା ଲେଖାଯାଇପାରେ ସେଗୁଡ଼ିକୁ ଲେଖ। ତାହେଲେ ଉପରେ ଥିଲା କ'ଣ? ଲବ, ତଳ ହେଉଛି ହର। ହରକୁ 7 ନେବ, ତାହେଲେ ଆମର ପ୍ରକୃତ ଭଗ୍ନାଂଶ କ'ଣ? ଆମର ହର ରହିବ ବଡ଼, ଲବ ରହିବ ସାନ। ତାହେଲେ ଯେତକ ମାନେ 7 ଠାରୁ ସାନ ସଂଖ୍ୟା ତାକୁ ସବୁ ଉପରେ ରଖିବ, ସେଗୁଡ଼ା କ'ଣ ହେଇଯିବ? ସବୁ ପ୍ରକୃତ ଭଗ୍ନାଂଶ ହେଇଯିବ। ଯେମିତିକି 1 ବିଭକ୍ତକ 7, 2 ବିଭକ୍ତକ 7, 3 ବିଭକ୍ତକ 7, ସେଭଳି କ'ଣ କରିବ ନା ଯେତେକ ପ୍ରକୃତ ଭଗ୍ନାଂଶ ସମ୍ଭବ ହେବ ତାକୁ ସବୁ ଲେଖିବ। ତାପରେ ସେଇଭଳି ଖ, ହରକୁ 9 ଲେଖିବ। 9 ଲେଖିକିରି ସେଇ ହିସାବରେ ଯେତେ ପ୍ରକୃତ ଭଗ୍ନାଂଶ ସମ୍ଭବ ହେଇପାରିବ ତାକୁ ସବୁ ଲେଖିବ, ହେଲା। ତାପରେ ଦେଖ 2 ନମ୍ବର। 2 ନମ୍ବର କହୁଛି, ବନ୍ଧନୀ ମଧ୍ୟରୁ ଠିକ୍ ସଂଖ୍ୟା ବାଛି ଖାଲି ଘରେ ଲେଖ, ଯେମିତିକି ଏକ ପ୍ରକୃତ ଭଗ୍ନ ସଂଖ୍ୟା ଗଠନ ହେବ। ହେଲା, ଯେମିତି କ'ଣ ହେଉଥିବ ନା ପ୍ରକୃତ ଭଗ୍ନ ସଂଖ୍ୟାଟା ଗଠନ ହେଉଥିବ। ଦେଖ, 8 ବିଭକ୍ତକ ଖାଲି ଜାଗାଟି ଅଛି, ତାହେଲେ ପ୍ରକୃତ ଭଗ୍ନାଂଶ ଯଦି ହେବ ହର ରହିବ ବଡ଼ ଲବ ତୁଳନାରେ, ତେଣୁକରି 8 ଠାରୁ ବଡ଼ କିଏ ହେବ? 9 ହେଇପାରିବ, 10 ହେଇପାରିବ। ତେଣୁକରି 2ଟା ପ୍ରକୃତ ଭଗ୍ନାଂଶ ଏଠି ଗଠନ ହେଇପାରିବ। ବୁଝିପାରିଲ ନାହିଁ? ତାପରେ ଦେଖ ଖ ନମ୍ବର, ଏଠି ହର ଅଛି 2, ତାହେଲେ ଲବ ହେବ ସାନ, 1 ହେଇପାରିବ। ତେଣୁ 1 ବିଭକ୍ତକ 2 ଗୋଟେ ପ୍ରକୃତ ଭଗ୍ନାଂଶ ହେଇପାରିବ, କିମ୍ବା 2 ବିଭକ୍ତକ 2 କରିପାରିବ, 2ଟା ମଧ୍ୟ ସମାନ ମଧ୍ୟ ହେଇପାରିବ, ହେଲା। ତାପରେ ଦେଖ ଗ ନମ୍ବର, ଉପରେ ଲବ ଅଛି 5, ତାହେଲେ ହର ବଡ଼ ହେବ, 5 ଠାରୁ ବଡ଼ ହେବ, ତାହେଲେ କି ହେବ? 6 ହେବ, ତାହେଲେ 5 ବିଭକ୍ତକ 6, ହେଲା। ସେଭଳି କ'ଣ କରିବ? ଇଏ ପ୍ରଶ୍ନ ଗୁଡ଼ିକୁ କରିବ, ହେଲା। ତାପରେ ଦେଖ 3 ନମ୍ବର କ'ଣ କହୁଛି? 3 ନମ୍ବର କହୁଛି, 1, 3, 5, 7 ସଂଖ୍ୟାମାନଙ୍କୁ ଲବ ଓ ହର ରୂପେ ନେଇ ଯେତେ ସଂଖ୍ୟକ ପ୍ରକୃତ ଭଗ୍ନ ସଂଖ୍ୟା ଗଢ଼ାଯାଇପାରିବ ଗଢ଼ ଲେଖ। ଆକୁ ଲେଖିପାରିବ ନା ଲେଖିପାରିବନି? ଯେମିତି ମନେକର ଉପରେ ନେଲ 1, ଲବ ନେଲ 1, ହର କେତେ ନେବ? 3 ନେଇପାରିବ, କିମ୍ବା 5 ନେଇପାରିବ, 7 ମଧ୍ୟ ନେଇପାରିବ। ଉପରେ ରହିବ ଲବ ସାନ, ହର ରହିବ ବଡ଼। ଏଇଭଳିଆ ହେଉଛି, ଏଇଟା ହେଉଛି ପ୍ରକୃତ ଭଗ୍ନାଂଶ ଗଠନ କରିବାର ପଦ୍ଧତି, ହେଲା। ତାପରେ 4 ନମ୍ବର ଦେଖ, 4 ନମ୍ବର କ'ଣ କହୁଛି? କହୁଛି ନିମ୍ନ ଭଗ୍ନ ସଂଖ୍ୟା ଗୁଡ଼ିକର ଲବକୁ ଗୋଲ ବୁଲାଅ। ଉପରେ ସବୁ ଯାହା ରହୁଛି ଲବ ତାକୁ ଗୋଲ ବୁଲେଇବ, ହେଲା। ତାପରେ କହୁଛି 5 ନମ୍ବର, ନିମ୍ନ ଭଗ୍ନ ସଂଖ୍ୟା ଗୁଡ଼ିକର ହରକୁ ଗୋଲ ବୁଲାଅ। ତଳେ ଯେଉଁଗୁଡ଼ା ରହୁଛି ସେସବୁ ହରରେ ଗୋଲ ବୁଲେଇବ, ହେଲା। ତାପରେ ଦେଖ 6 ନମ୍ବର, ଉପଯୁକ୍ତ ଭଗ୍ନ ସଂଖ୍ୟା ଲେଖ। ଉପଯୁକ୍ତ ଭଗ୍ନ ସଂଖ୍ୟା ଲେଖିବ, ଯେମିତିକି 2 ବିଭକ୍ତ 5, ତାହେଲେ ଲେଖିବ କ'ଣ? 2 ବିଭକ୍ତକ 5, 2/5। ଇଏ ସବୁ ମାନେ ଅକ୍ଷରରେ ଲେଖା ହେଇଛି, ତମେ ସଂଖ୍ୟାରେ ଲେଖିବ। 7 ବିଭକ୍ତକ 9, 7 ଗୋଟେ ଗାର ତଳେ ଦେବ, କେତେ? 7 ବିଭକ୍ତକ 9 ଲେଖିବ, ହେଲା। ଏଭଳି କ'ଣ କରିବ? ଆକୁ ସଂଖ୍ୟାରେ ଲେଖିବ। ଇଏ ଅକ୍ଷରରେ ଲେଖା ହେଇଛି, ସଂଖ୍ୟାରେ ଲେଖିବ। ତାପରେ ଦେଖ 7 ନମ୍ବର କହୁଛି, ଛବି ଦେଖି ଖାଲି ଘର ପୂରଣ କର। ଯେମିତିକି ଛବିରେ ଦେଖ କ'ଣ ରେଖାଙ୍କିତ ଚିହ୍ନିତ ଅଂଶ ଟୋଟାଲ ଦେଖ କେତେ ଭାଗ ଅଛି? 1, 2, 3, 4, 5, 6, 7, 7 ଭାଗ ଅଛି। ତେଣୁକରି ହର ଲେଖିଲ 7, ରେଖାଙ୍କିତ ଅଂଶ କେତେ ଅଛି? 2। ତାହେଲେ ରେଖାଙ୍କିତ ଅଂଶର ଭଗ୍ନାଂଶ ଲେଖିଲେ 2 ବିଭକ୍ତକ 7। ଆଉ ଖାଲି ଜାଗା କେତେଟା ଅଛି ନା 5ଟା ଜାଗା ଖାଲି ଅଛି, ତାହେଲେ 5 ବିଭକ୍ତକ 7। ବୁଝିପାରିଲା ନାହିଁ? ସେଇଭଳି ଏ ଗୋଲେଇର କେତେ ଭାଗ ଅଛି ଗୋଲେଇ ନା 3, 4, 5, 6, 7, 8 ଭାଗ ଅଛି। ତାହେଲେ ହର ରହିଲା 8, ଉପର ଲବ ରହିବ କେତେ? 3। ତାହେଲେ 3 ବିଭକ୍ତକ 8 ହେଇଗଲା। କିମ୍ବା କ'ଣ କରିପାରିବ? 5 ବିଭକ୍ତକ 8 କରିପାରିବ, ହେଲା। ଏଇଭଳି କ'ଣ କରିବ? ଏଟାକୁ ପୂରଣ କରିବ। ତ ଏଇଟା ଥିଲା ଆମର ଅଭ୍ୟାସ ନମ୍ବର 1। ବର୍ତ୍ତମାନ ଆମେ ଅଭ୍ୟାସ ନମ୍ବର 2କି ଆଲୋଚନା କରିବା। ଚାଲ ଦେଖ, ଅଭ୍ୟାସ ନମ୍ବର 2ର 1 ନମ୍ବର କ'ଣ କହୁଛି ନା ପ୍ରତ୍ୟେକ ଚିତ୍ର ପାଖରେ ଭଗ୍ନ ସଂଖ୍ୟାଟିଏ ଲେଖାଯାଇଛି। ଦେଖ, ଚିତ୍ର ପାଖରେ ଭଗ୍ନ ସଂଖ୍ୟାଟିଏ ଲେଖାଯାଇଛି। ଚିତ୍ରର ଅଂଶକୁ ରଙ୍ଗ ଦିଅ, ଯେପରି ରଙ୍ଗୀନ ଅଂଶଟି ଚିତ୍ର ପାଖରେ ଥିବା ସଂଖ୍ୟାକୁ ସୂଚାଇବ। ଚିତ୍ର ଦେଖି ସଂଖ୍ୟା ଦୁଇଟି ମଧ୍ୟରେ କିଏ ବଡ଼ ଗୋଲ ବୁଲେଇବ, ହେଲା। ଦେଖ, ଦୁଇଟା ଆମର ଚିତ୍ର ଅଛି, 3 ଭାଗ ହେଇଛି। ଏଟା ଲେଖା ହେଇଛି 2 ବିଭକ୍ତକ 3, ଏଟା ହେଇଛି 1 ବିଭକ୍ତକ 3। ତାହେଲେ 2 ବିଭକ୍ତକ 3 ବଡ଼ ନା 1 ବିଭକ୍ତକ 3 ବଡ଼? ନା 2 ବିଭକ୍ତକ 3 ବଡ଼। ମୁଁ ତୁମକୁ କହିଥିଲି ଯେତେବେଳେ ହର ହେଉଥିବ ସମାନ, ଯାହାର ଲବ ବଡ଼ ସେ ହେଇଯିବ ବଡ଼। ତେଣୁକରି 2 ବିଭକ୍ତକ 3 ହେଲା ବଡ଼। ତାହେଲେ 2 ବିଭକ୍ତକ 3 କ'ଣ କରିବ? ରଙ୍ଗ କରିବ, ମାନେ 2ଟା ଘରକୁ ରଙ୍ଗ କରିଦେବ, ହେଲା। ଆର 2ଟା ଘର ରଙ୍ଗ କରିବ, ଆର ଗୋଟିଏ ଘରକୁ ରଙ୍ଗ କରିବ, ହେଲା। ଏଇଭଳି କ'ଣ କରିବ? ଏ ଚିତ୍ର ଗୁଡ଼ିକ ପୂରଣ କରିବ। ସେଭଳି ଖ, ଗ ଆଉ ଘ ଏ ଚିତ୍ର ଗୁଡ଼ିକୁ ପୂରଣ କରିବ। ଯେମିତି ଦେଖ ଘ ନମ୍ବର 10 ସମାନ ଭାଗ ହେଇଛି, 4 ସମାନ ଭାଗ ଏପଟେ ରଙ୍ଗ କରିବ, ଏପଟେ 8 ସମାନ ଭାଗ ରଙ୍ଗ କରିବ। ତାହେଲେ କେଉଁଟା ଅଧିକା ରଙ୍ଗ ହେଲା? ଡାହାଣ ପଟ 8 ସମାନ ଭାଗ ରଙ୍ଗ ହେଲା, ତେଣୁକରି 8 ବିଭକ୍ତକ 10 ହେଇଯିବ ବଡ଼, ହେଲା। ତାକୁ ଗୋଲ ବୁଲେଇବ।
ତାପରେ 2 ନମ୍ବର ସେଇଭଳି ବଡ଼ ସାନ ଚିହ୍ନେଇବ। ଦେଖିବ, ଯେତେବେଳେ ହର ସମାନ ଥିବ, ଯାହାର ଲବ ହେଇଯିବ ବଡ଼, ସେଇ ସଂଖ୍ୟାଟି ହେଇଯିବ ବଡ଼। ଯେମିତିକି 8 8 ଅଛି, ତାହେଲେ ଲବ କାହାର ବଡ଼ ହେଲା? 3 ହେଇଗଲା ବଡ଼। ତେଣୁକରି 3 ହେଇଯାଉଛି କ'ଣ? 3 ବିଭକ୍ତ 8 ହେଇଯିବ ବଡ଼। ହେଲା, ତାହେଲେ ବଡ଼ ଚିହ୍ନ ଦେବ। ମୁନ ଯୁଆଡ଼େ ସାନ ସିଆଡ଼େ, ଆଉ ଦୁଇ ପଟ ଯେଉଁଆଡ଼େ ସେଇଟା ହେଉଛି ବଡ଼। ମାନେ ଦୁଇ ପଟ ଦେବ କେଉଁ ପଟୁ? 3 ବିଭକ୍ତ 8 ପଟୁ ଦୁଇ ପଟ ଦେବ। ହେଲା, ଏଇଟା ଥିଲା 2 ନମ୍ବର। ତାପରେ ଦେଖ 3 ନମ୍ବର। 3 ନମ୍ବର କହୁଛି ଚିହ୍ନ ଦେବ, ସେଇ ବଡ଼ ସାନ ଚିହ୍ନ ଦେବ। ଦେଖି ଶୂନ୍ୟ କୋଠରୀରେ ଉପଯୁକ୍ତ ପ୍ରକୃତ ଭଗ୍ନ ସଂଖ୍ୟାଟିଏ ଲେଖିବ। ହେଲା, ବଡ଼ ସାନ ଚିହ୍ନ ଆଗରୁ ଦିଆଯାଇଛି, ତୁମେ କ'ଣ କରିବ? ମାନେ ପ୍ରକୃତ ଭଗ୍ନାଂଶଟିଏ ଲେଖିବ। ଯେମିତିକି 3 ବିଭକ୍ତକ 5 ଆଡ଼କୁ ବଡ଼ ଚିହ୍ନ ଦିଆଯାଇଛି, ତାହେଲେ 3 ବିଭକ୍ତକ 5 ଠାରୁ ସାନ କିଏ କିଏ ରହିପାରିବ? 1 ବିଭକ୍ତକ 5 ରହିପାରିବ, 2 ବିଭକ୍ତକ 5 ରହିପାରିବ। ହେଲା, ଏଇସବୁ ରହିବ କ'ଣ? ସାନ। ତାପରେ ଖ ନମ୍ବର ଦେଖ, 5 ବିଭକ୍ତକ 9, ବଡ଼ ଚିହ୍ନ ଦିଆଯାଇଛି 5 ବିଭକ୍ତ 9, ତାହେଲେ 5 ଠାରୁ ସାନ ସବୁ କିଏ? 4, 3, 2, 1। ତାହେଲେ 4 ବିଭକ୍ତକ 9, 3 ବିଭକ୍ତକ 9, 2 ବିଭକ୍ତକ 9, 1 ବିଭକ୍ତକ 9, ଇଏ ଚାରିଟାରୁ ଯେକୌଣସି ଗୋଟିଏ ଲେଖିପାରିବ। ହେଲା, ଏଇଭଳି କ'ଣ କରିବ? ଗ, ଘ, ଉଁ, ଚ ଆକୁ କରିବ। ହେଲା, ତାପରେ କହୁଛି 4 ନମ୍ବର କ, ଉପର 3 କ, ଉପର 3 କ। ଦେଖ, 3 କ ପ୍ରଶ୍ନରେ ଯେତୋଟି ଉତ୍ତର ସମ୍ଭବ, କେତେଟା ଉତ୍ତର ସମ୍ଭବ ହେଲା? 2 2 ବିଭକ୍ତ 5 ହେଇପାରିବ କିମ୍ବା 1 ବିଭକ୍ତ 5 ହେଇପାରିବ। ଉତ୍ତର ସମ୍ଭବ ହେଇପାରିବ ନା ହେଇପାରିବନି? ଏ ଦୁଇଟା ଉତ୍ତର ସମ୍ଭବ ହେଇପାରିବ। ତୁମର ଉତ୍ତରକୁ ତୁମ ସାଙ୍ଗର ଉତ୍ତର ସହ ମିଳାଇବ। ତା ଉତ୍ତର ମିଳିବ, ଦେଖିବ ସିଏ କେତେ ଲେଖିଛି। ହେଲା, ଏଇଟା ଥିଲା 4 ନମ୍ବର। 5 ନମ୍ବର କ'ଣ କହୁଛି ନା ନିମ୍ନରେ ଥିବା ଶୂନ୍ୟ କୋଠରୀରେ ଉପଯୁକ୍ତ ଚିହ୍ନ ଦିଅ, ମାନେ ବଡ଼ ଚିହ୍ନ ଦେବ କିମ୍ବା ସାନ ଚିହ୍ନ ଦେବ। ଯେଉଁ ଭଗ୍ନାଂଶଟି ବଡ଼ ହେବ ବଡ଼ ଚିହ୍ନ ଦେବ, ଆଉ ଯେଉଁ ଭଗ୍ନାଂଶଟି ସାନ ହେବ ସାନ ଚିହ୍ନ ଦେବ। ଯେମିତିକି 1 ବିଭକ୍ତକ 3 ଅଛି, 1 ବିଭକ୍ତକ 2 ଅଛି, ତାହେଲେ ବଡ଼ ସାନ କିଏ ହେବ କହିପାରିବ କି? ତାହେଲେ ଆମେ କ'ଣ କରିବା ଏଠି? ଆକୁ କ'ଣ କରିବ? ଦେଖ, ଏଠି କ'ଣ ହେଇଛି ନା ଲବ ସମସ୍ତଙ୍କର ବଡ଼ ଅଛି, ହେଲା, ସରି, ଲବ ସମସ୍ତଙ୍କର ସମାନ ଅଛି। ତାହେଲେ ଦେଖିବ, ମୁଁ ତୁମକୁ କ'ଣ କହିଥିଲି? ଦେଖିବ, ଯେଉଁ ଭଗ୍ନାଂଶର ଲବ ଥିବ କ'ଣ ସମାନ, ତାହେଲେ ହର ଯାହାର ହେଇଥିବ ଛୋଟ, ସେଇ ସଂଖ୍ୟାଟି ହେଇଯିବ ବଡ଼, ସେଇ ଭଗ୍ନାଂଶଟି ହେଇଯିବ ବଡ଼। ତାହେଲେ ଏଠି ବଡ଼ କିଏ ହେବ? 1 ବିଭକ୍ତକ 2 ହେଇଯିବ ବଡ଼। ବୁଝିପାରିଲ ନାହିଁ? ତାପରେ ଖ ନମ୍ବର ଦେଖ, ଲବ ସମାନ ଅଛି, 3 3 ଅଛି, ତାହେଲେ ହର କାହାର ଦେଖ ସାନ ଅଛି, 7 ସାନ ଅଛି, ତେଣୁକରି ଏଇଟା ହେଇଯିବ ବଡ଼। ହେଲା, ଏଇଟା ଉଲ୍ଟା ହେଇଯାଉଛି। ଯାହାର ଏଠି ସବୁଠାରୁ ହର ଥିବ କ'ଣ ସାନ ଥିବ, ସେଇ ସଂଖ୍ୟାଟି ହେଇଯିବ, ସେଇ ଭଗ୍ନାଂଶଟି ହେଇଯିବ ବଡ଼। ତାପରେ ଗ ନମ୍ବର ଦେଖ, 2 ବିଭକ୍ତକ 5, 2 ବିଭକ୍ତକ 3, ତାହେଲେ ବଡ଼ କିଏ ହେଇଯିବ ନା 2 ବିଭକ୍ତକ 3, କାହିଁକିନା ଆର ହର ହେଉଛି କ'ଣ ନା ସାନ ଅଛି, ତେଣୁକରି ଏହି ଭଗ୍ନ ସଂଖ୍ୟାଟି ହେଇଯିବ ବଡ଼। ତାପରେ ଘ ନମ୍ବର ଦେଖ, 1 ବିଭକ୍ତକ 6 ଅଛି, ଆଉ ଏଠି ଅଛି 5 ବିଭକ୍ତକ 6 ଅଛି, ତାହେଲେ ଏଠି ହର ସମାନ ହେଇଗଲା, ଯାହାର ଲବ ବଡ଼ ଥିବ ସେଇ ସଂଖ୍ୟାଟି ହେଇଯିବ ବଡ଼, ମାନେ ଭଗ୍ନ ସଂଖ୍ୟାଟି ହେଇଯିବ ବଡ଼। ତାହେଲେ 5 ବିଭକ୍ତକ 6 ହେଇଯିବ ବଡ଼। ବୁଝିପାରିଲ ନାହିଁ? ତାପରେ ଦେଖ ଉଁ ନମ୍ବର, 2 ବିଭକ୍ତକ 8 ଅଛି, 3 ବିଭକ୍ତକ 8 ଅଛି, ଏଠି କ'ଣ ହେଲା? ହର ସମାନ ହେଇଗଲା, ତାହେଲେ ଲବ ଯାହାର ବଡ଼ ଥିବ ସେଇ ଭଗ୍ନ ସଂଖ୍ୟାଟି ହେଇଯିବ ବଡ଼, ମାନେ 3 ବିଭକ୍ତକ 8 ହେଇଯିବ ବଡ଼। ହେଲା, ବଡ଼ ଚିହ୍ନ ଦେବ। ମୁନ କୁଆଡ଼େ ଦେବ ନା ସାନ ଆଡ଼କୁ ମୁନ, ଆଉ ବଡ଼ ଆଡ଼କୁ ଦୁଇ ପଟ ଚିହ୍ନ। ହେଲା, ଚ ନମ୍ବର ଦେଖ, ଚ ନମ୍ବର କ'ଣ କହିଛି ଦେଖ, ଲବ ଏଠି ସମାନ ଅଛି, ଯେଉଁ ସଂଖ୍ୟାର ମାନେ ଯେଉଁ ଭଗ୍ନ ସଂଖ୍ୟାର ହର ହେଉଥିବ ସାନ, ସେଇ ସଂଖ୍ୟାଟି ହେଇଯିବ ବଡ଼। ତାହେଲେ 3 ବିଭକ୍ତକ 4 ଭଗ୍ନ ସଂଖ୍ୟାଟି ବଡ଼ ହେଇଯିବ। ହେଲା, ଏଭଳି କ'ଣ କରିବ? ଆକୁ ପୂରଣ କରିବ। ତାପରେ ଦେଖ 6 ନମ୍ବର କ'ଣ କହୁଛି? କହୁଛି ପ୍ରତି ଧାଡ଼ିରେ ଥିବା ସବୁଠୁ ସାନ ଭଗ୍ନ ସଂଖ୍ୟାକୁ ଗୋଲ ବୁଲାଅ, ସବୁଠାରୁ ସାନ। ତାହେଲେ ଦେଖ, ଲକ୍ଷ୍ୟ କର, ଏଠି କ'ଣ ଅଛି ନା ସମସ୍ତଙ୍କର ହର ଅଛି ସମାନ। ହର ସମାନ ଥିଲେ ଯେଉଁ ଭଗ୍ନ ସଂଖ୍ୟାର ଲବଟା ସାନ ଥିବ ସେଇ ଭଗ୍ନ ସଂଖ୍ୟାଟି ହେଇଯିବ ସାନ, ମାନେ 1 ବିଭକ୍ତକ 8 ହେଇଯିବ ସବୁଠାରୁ ସାନ ଭଗ୍ନ ସଂଖ୍ୟାଟି। ବୁଝିପାରିଲ ନାହିଁ? ଏଇଟା ଗଲା ଆମର ମାନେ ହର ଏଠି ସମାନ ଥିବ। ତାପରେ ଦେଖିବା ଲବ ଯେଉଁଟା ସମାନ ଥିବ କେଉଁ ଭଗ୍ନ ସଂଖ୍ୟାଟି ହେଇଯିବ ସବୁଠାରୁ ସାନ। ଯେମିତି ଦେଖ, ଏ ଯେଉଁ ଗ ନମ୍ବରକୁ ଲକ୍ଷ୍ୟ କର, ସମସ୍ତଙ୍କର ହର ଲବ ଅଛି କ'ଣ ସମାନ ଅଛି, 1 1 1 1 ଅଛି। ତାହେଲେ ଯେଉଁ ଭଗ୍ନ ସଂଖ୍ୟାଟିର ହର ହେଉଥିବ ସବୁଠାରୁ ବଡ଼, ସେଇ ସଂଖ୍ୟାଟି ହେଇଯିବ କ'ଣ ନା ସବୁଠାରୁ ସାନ। ବୁଝିପାରିଲ ନାହିଁ? ତାହେଲେ ସବୁଠାରୁ ଦେଖ ହର କାହାର ବଡ଼ ଅଛି ନା 7 ଅଛି ସବୁଠାରୁ ବଡ଼, ତାହେଲେ 1 ବିଭକ୍ତକ 7 ଭଗ୍ନ ସଂଖ୍ୟାଟି ସବୁଠାରୁ ହେଇଯିବ କ'ଣ ନା ସାନ। ବୁଝିପାରିଲ ନାହିଁ? ତ ସେଇଭଳି 7 ନମ୍ବର ହେଉଛି ତାର ଉଲ୍ଟାଟା, ମାନେ ବଡ଼ ଗଲା ଏଟା ଯେଉଁ ସାନ ଗଲା ଏଟା ଆସିଲା ବଡ଼। ଭଗ୍ନ ସଂଖ୍ୟା ଗୁଡ଼ିକୁ ସାନରୁ ବଡ଼ କ୍ରମରେ ସଜାଇ ଲେଖ। ଏଠି କ'ଣ କରିବ? ସାନରୁ ବଡ଼ କ୍ରମରେ ସଜାଇ ଲେଖିବ। ଦେଖ ଆମର କ ନମ୍ବର ଦେଖ, କ ନମ୍ବର ଏଠି କ'ଣ ଲକ୍ଷ୍ୟ କରୁଛ ଏ ଭଗ୍ନ ସଂଖ୍ୟାରେ ନା ସମସ୍ତଙ୍କର ଲବ ଅଛି ସମାନ, ତେଣୁକରି ସମସ୍ତଙ୍କର ଯଦି ଲବ ସମାନ ଥିବ, ସେ କ'ଣ କହିଛି ଆମକୁ? ସାନରୁ ବଡ଼ କ୍ରମରେ ମାନେ ଲେଖିବ, ଯେମିତି 1 2 3 4 ଏଇ କ୍ରମରେ ଲେଖିବ।
ହେଲା, ସାନରୁ ବଡ଼ କ୍ରମ ଲେଖିବ। ମାନେ ଯେଉଁ ଭଗ୍ନ ସଂଖ୍ୟାଟି ସବୁଠାରୁ ସାନ ତାକୁ ପ୍ରଥମେ ଲେଖିବ, ଆଉ ତାପରେ ତାଠାରୁ ଟିକେ ବଡ଼, ତାଠାରୁ ଟିକେ ବଡ଼, ଏଇ କ୍ରମରେ ଲେଖି ଲେଖି ଯିବ। ତାହେଲେ ସବୁଠାରୁ ସାନ କିଏ ହେଇଯିବ ନା ଯେଉଁ ଭଗ୍ନାଂଶ ଭଗ୍ନ ସଂଖ୍ୟାର ହର ହେଇଯାଉଥିବ ସବୁଠାରୁ ବଡ଼, ସେଇଟା ହେଇଯିବ ସବୁଠାରୁ ସାନ। ଯେମିତିକି ଏଠି କିଏ ସବୁଠାରୁ ସାନ ହେଇଯିବ? ଦେଖ, ହର କାହାର ବଡ଼ ଅଛି ନା 4 ବିଭକ୍ତକ 10, ତେଣୁକରି 4 ବିଭକ୍ତକ 10 ହେଇଯିବ ସବୁଠାରୁ ସାନ। ତାଠାରୁ ବଡ଼ କିଏ ହେବ ନା ତାଠାରୁ ବଡ଼ ହେବ କିଏ? 10 ତଳକୁ ଦେଖ କିଏ ଅଛି, 9 ଅଛି। ତାହେଲେ ହେଇଯିବ କେତେ? 4 ବିଭକ୍ତକ 9। ତା ତଳକୁ କିଏ ହେବ? 4 ବିଭକ୍ତକ 8। ତା ତଳକୁ କିଏ ହେବ ନା 4 ବିଭକ୍ତକ 6। ତାଠାରୁ କିଏ ହେବ? 4 ବିଭକ୍ତକ 5। ସବୁଠାରୁ ବଡ଼ ହେଲା 4 ବିଭକ୍ତକ 5, ସବୁଠାରୁ ସାନ ହେଲା 4 ବିଭକ୍ତକ 10। ବୁଝିପାରିଲ ନାହିଁ? ତାପରେ ଦେଖ ଖ ନମ୍ବର। ଖ ନମ୍ବର କ'ଣ ଦେଖୁଛ? ହର ସମସ୍ତଙ୍କର ସମାନ ଅଛି। ଯେହେତୁ ହର ସମସ୍ତଙ୍କର ସମାନ ହେବ, ତାହେଲେ ଲବ ଯାହାର ସବୁଠାରୁ ହେବ ସାନ, ସେଇ ସଂଖ୍ୟାଟି ହେଇଯିବ ସାନ, ଆଉ ଯାହାର ହର ହେଇଯିବ ସବୁଠାରୁ ବଡ଼, ସେଇ ଭଗ୍ନାଂଶଟି ହେଇଯିବ ସବୁଠାରୁ ବଡ଼। ତାହେଲେ ଦେଖ, ସାନ କିଏ ହେବ? 1 ବିଭକ୍ତକ 6 ହେଇଯିବ ସବୁଠାରୁ ସାନ। ତାଠାରୁ କିଏ ବଡ଼ ହେବ? ତାଠାରୁ ବଡ଼ ହେବ କେତେ? 2 ବିଭକ୍ତକ 6। ତାଠାରୁ କିଏ? 3 ବିଭକ୍ତକ 6। ତାଠାରୁ ବଡ଼ କିଏ ହେବ? 4 ବିଭକ୍ତକ 6। ବୁଝିପାରିଲ ନାହିଁ? ତ ଏଇଭଳି କ'ଣ କରିବ? ଆକୁ ପୂରଣ କରିବ। ହେଲା, ତ ଏଇଟା ଥିଲା ଆମର 7 ନମ୍ବର। ତ 7 ନମ୍ବର ଆମର କମ୍ପ୍ଲିଟ୍ ହେଇଗଲା। ତ ଇଏ ବିଷୟରେ ଆମେ କ'ଣ କଲେ? ଦୁଇଟି ଅଭ୍ୟାସ କାର୍ଯ୍ୟର ପ୍ରଶ୍ନକୁ ଭଲ ଭାବରେ ଆମେ ଆଲୋଚନା କଲେ। ତ ମୁଁ ନିଶ୍ଚିନ୍ତ ଆଶା କରୁଛି ଭଲ ଭାବରେ କ୍ଲିଅର୍ ହେଇଯାଇଥିବ। ଯଦି କିଛି ଡାଉଟ୍ ଅଛି, ଯେଉଁ ନମ୍ବରରେ ଯାହା ବି ଟିକେ ଡାଉଟ୍ ଅଛି, ମୋତେ କମେଣ୍ଟ ସେକ୍ସନ୍ ଜଣାଇବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରିବ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ ତାହେଲେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଦବାଇ ଦେବ, ଯେମିତିକି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରି ପ୍ରଥମେ ତୁମମାନଙ୍କ ପାଖରେ ପହଞ୍ଚିବ। ଧନ୍ୟବାଦ, ଜୟ ଜଗନ୍ନାଥ।